ବିଲରେ କଙ୍କଡ଼ା, ଗାତରେ ମାଛ। ଶୀତ ଦିନେ ସାଙ୍ଗମାନେ କେମିତି ଅଛ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ରଗଦା ଡ୍ୟାମ୍, ଯେଉଁଟାକି ଆମର ଯାଜପୁର ଆଉ ଢେଙ୍କାନାଳ ମଝାମଝିରେ। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଡେରି ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା।
ଏଇଟା ଆମ ରଙ୍ଗମାଟିଆ ଛକଠୁ ଷ୍ଟାର୍ଟ ହେଲା। ଏଇ ଜାଗାଟିକୁ ବେଣାଗାଡ଼ିଆ କୁହନ୍ତି, ବେଣାଗାଡ଼ିଆ ଛକ। ଏଇଠୁ ବେଣାଗାଡ଼ିଆ ଷ୍ଟାର୍ଟ। ଏବେ ପହଞ୍ଚିଗଲା ରଗଦା। ଏଇଠି ଦେଖନ୍ତୁ, ବୋର୍ଡ ମରା ହେଇଛି ରଗଦା ଡ୍ୟାମ୍ ଏଇଠୁ ଷ୍ଟାର୍ଟ। ଜଙ୍ଗଲଟା ଦେଖାଯାଉଛି, ସେପଟେ ହେଉଛି ରଗଦା ଡ୍ୟାମ୍। ଏବେ ଆମେ ପହଞ୍ଚିଗଲେ ଡ୍ୟାମ୍ରେ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ଲାଗି। ଇଏ ହେଉଛି ଆମର ରଗଦା ଡ୍ୟାମ୍। ଏଇଠି ଡଙ୍ଗାରେ ବି ଆପଣମାନେ, ଏଟାର ଡଙ୍ଗା ମଝିରେ ବୁଡ଼ି ଯାଇଛି ନା କ'ଣ? ଏଇଟା ଗୋଟେ କ'ଣ ମଝିରେ ଗୋଟେ ଦୁମା ଥିଲା, ଦେଖାଯାଉନି, ପାଣି ବେଶୀ ହେଇଯାଇଛି ବୋଧେ। ଡଙ୍ଗାରେ ବି ଆପଣ କାଠ ଡଙ୍ଗାରେ ବୋଟିଂ କରିପାରିବେ, ଆସିକି ଏନ୍ଜୟ କରିପାରିବେ। ଆଉ ଭୋଜି ପାଇଁ ହେଲେ ସେପଟେ ନୂଆ ଘର ତିଆରି ହେଉଛି ଏବେ, ସେଇଟା ନୂଆ ବର୍ଷ ସୁଦ୍ଧା କିମ୍ବା ଆର ବର୍ଷକୁ କମ୍ପ୍ଲିଟ୍ ହେବ, ଯେଉଁଥିରେ କି ହାଣ୍ଡି, ଡେକ୍ଚି, କଡ଼େଇ, ଗ୍ୟାସ୍ର ସବୁ ସୁବିଧା ମିଳିବ। ଚାଲନ୍ତୁ ଟିକେ ସେପଟକୁ ଯାଇ ଦେଖିଦେବା। ଏଇଟା କି ଆମର ନୂଆ ଘର ହେଉଛି, ଯେଉଁଥିରେ କି ହାଣ୍ଡି, ଡେକ୍ଚି, କଡ଼େଇ ଯେତେ ସବୁ ବାହାର ଲୋକ ଆସିବେ ଫିଷ୍ଟ କରିବା ଲାଗି ସବୁ ସୁବିଧା ମିଳିପାରିବ। ଏଇଠି ବସିକି ବି ଖିଆପିଆର ବି ବ୍ୟବସ୍ଥା ସବୁ ହେବ, ସେଲ୍ଟର ଗୋଟେ ହେବ, ତିଆରି ହେଉଛି। ଆଉ ଏଇଟା ତ ମୋତେ ଲାଗୁନି ନୂଆ ବର୍ଷ ସୁଦ୍ଧା ହେବ, କିନ୍ତୁ ଆର ବର୍ଷକୁ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ବସିବାର ବି ସୁବିଧା କରିଦେଇଛନ୍ତି, ଏଠି ଆସିକି ବସିବେ। ଚାଲନ୍ତୁ ଏଇପଟକୁ ଯିବା। ପାଣି ଛାଡ଼ି ନାହାନ୍ତି, ପାଣି ଛାଡ଼ିଲେ ବହୁତ ସୁନ୍ଦର ଦେଖାଯାଏ। ପାଣି ଛାଡ଼ି ନାହାନ୍ତି, ଆଉ ପାଣି ଛାଡ଼ିଲେ ଭଲ ସୁନ୍ଦର ଲାଗେ ଏଇଠି କିନ୍ତୁ ଦେଖିବା ଲାଗି। ମକରରେ ବି ଏଇଠି ଆମର ଭଲ ହୁଏ, ଟୁସୁ ଫୁସୁ ଆଣନ୍ତି, ମେଳା ଟାଇପ୍ର ଲାଗେ। ଆଉ ୟା ଉପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା ଫୂଜା ସବୁ ହୁଏ।
ଏଇଟା ଆମର ଡ୍ୟାମର କୁହନ୍ତି ଶିଖ। ଏଇଥିରେ ଆପଣ ଟାଇଟାନିକ୍ ପୋଜ୍ରେ ଫଟୋ ଉଠାଇ ପାରିବେ। ଟାଇଟାନିକ୍ ପୋଜ୍ ଗୋଟେ ଉଠେଇଲେ ହୁଅନ୍ତା ଆମର ଯେ, ମୋ ସାଙ୍ଗରେ ଆଉ କେହି ନାହାନ୍ତି, ନହେଲେ ମୁଁ ଉଠାଇଥାନ୍ତି। ମୋବାଇଲଟା ଧରିବା ଲାଗି ଜଣେ ଦରକାର ନା ନାହିଁ? ମୋବାଇଲଟା କେଉଁଠି ଗଳି ପଡ଼ିବ। ନହେଲେ ମୁଁ ଏଠି ନେଇଯାଇଥାନ୍ତି ଟାଇଟାନିକ୍ ପୋଜ୍ର ଫଟୋ ଗୋଟେ। ଏଠି ଠିଆ ହେଇକି ଗୋଟେ ଟାଇଟାନିକ୍ ପୋଜ୍ର ଫଟୋ ନେବେ। ଆଉ ୟା ତଳେ କ'ଣ ଅଛି? ପାଣି ଚାଲିଛି।
ଦେଖିବା, ମୁଁ ଟ୍ରାଏ କରୁଛି ଫଟୋ ନେବା ପାଇଁ ଟାଇଟାନିକ୍ ପୋଜ୍ରେ।
No, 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 no.
ତ ହେଉଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଗାଡ଼ି ତ ଚାରିଆଡ଼େ ପଳାଉଛି, ଆଉ ଟେନସନ୍ କ'ଣ? ଏଇଠୁ ଉପରୁ ବି ଡେଇଁକି ଲୋକ ଅଛନ୍ତି ଗାଧାନ୍ତି। ତ ଏଇଠି ପୁରା ଉପରୁ ଡେଇଁବେ ତଳକୁ ପାଣିକୁ। ଏଠି ବହୁତ ଗଭୀର ଅଛି। ସେ ଧାରେ ଧାରେ ବାଇକ୍ଟା କୁଆଡ଼େ ଯାଉଛି, ସେଇଠି ରଖିଲା କ'ଣ? ଜାଲ ଫାଲ ବସେଇଛନ୍ତି ବୋଧେ। ମାଛ ବି ଧରୁଛନ୍ତି ନା, ବଡ଼ ବଡ଼ ମାଛ ଅଛନ୍ତି। ସେଇ ପଟା ଆର ପଟା ହେଉଛି ଅଡ଼ାପାଡ଼ା, ନାତୁର, କଣ୍ଡାର, ନଗଡ଼ା ସବୁ ସେପଟେ ଅଛି। ଏଇପଟଟା ଆମର ହେଉଛି ଢେଙ୍କାନାଳ ଏପଟ ସାଇଡ଼ଟା, ଆଉ ଏଇପଟ ସାଇଡ଼ଟା ହେଉଛି ଯାଜପୁର। ଆଉ ଏଇ ବନ୍ଧରୁ ଆଉ ଆଜି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।